ମାଲହୋତ୍ରାଙ୍କୁ ଦିଆଯାଇଥିଲା। ଭାରତ ବିରୋଧରେ ଗୁଇନ୍ଦାଗିରି ଓ ପ୍ରଚାର କରିବା ପାଇଁ ପାକିସ୍ତାନ ଜ୍ୟୋତିଙ୍କୁ ବ୍ୟବହାର କରୁଥିଲା। ପୋଲିସ ଆଗରେ ସତ ମାନିଥିବା ଜ୍ୟୋତି ପାକିସ୍ତାନକୁ କେଉଁ ସବୁ ତଥ୍ୟ ଦେଇଛନ୍ତି? ନିଜ ଦେଶ ବିରୋଧରେ ଏଭଳି ତଥ୍ୟ ଦେବା ପାଇଁ କାହିଁକି କୁଣ୍ଠାବୋଧ କରିନଥିଲେ ଜ୍ୟୋତି ମାଲହୋତ୍ରା? ପାକିସ୍ତାନର ଯେଉଁ ଗୁଇନ୍ଦା ଅଧିକାରୀଙ୍କୁ ସେ ଭେଟିଥିଲେ କିମ୍ବା ସେମାନଙ୍କ ସହ କଥା ହୋଇଥିଲେ, ସେମାନେ ସବୁ କିଏ? ସତରେ କ'ଣ ପହଲଗାମ ନରସଂହାରର ସ୍କ୍ରିନ୍ ପ୍ଲେ ପଛରେ ରହିଛି ଜ୍ୟୋତି ମାଲହୋତ୍ରାଙ୍କ ହାତ? ଏ ତମାମ ପ୍ରଶ୍ନ ଏବେ ସାଧାରଣରେ ଆନ୍ଦୋଳିତ ହେଉଛି। Bureau report, News 18 Odia.
ପାକିସ୍ତାନୀ ସ୍ପାଏ ଜ୍ୟୋତିଙ୍କ ସମ୍ପର୍କରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୁରୀ ଆସିଥିଲେ ପାକିସ୍ତାନୀ ସ୍ପାଏ ଜ୍ୟୋତି ମଲହୋତ୍ରା। ଏ ସମୟର ବଡ଼ ଖବର, ଯେଉଁ ଆଇଏସ୍ଆଇ ଏଜେଣ୍ଟଙ୍କର କଥା ଆମେ କହୁଛୁ, ସେ ପୁରୀ ଆସିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ବୁଲିଥିଲେ ଗିରଫ ଜ୍ୟୋତି ମଲହୋତ୍ରା। ଇନଷ୍ଟାଗ୍ରାମ ଆଇଡିରେ ସେଇ ଭିଜୁଆଲ ମଧ୍ୟ ସେ ସେୟାର କରିଛନ୍ତି। ଶ୍ରୀମନ୍ଦିର ସହ ବିଭିନ୍ନ ସ୍ଥାନ ବୁଲିଥିଲେ ଜ୍ୟୋତି ମଲହୋତ୍ରା। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଆଇଏସ୍ଆଇ ଏଜେଣ୍ଟ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି ପୋଲିସ। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି ଜ୍ୟୋତି ମଲହୋତ୍ରାଙ୍କର ଭିଡିଓ, ଜ୍ୟୋତି ମଲହୋତ୍ରାଙ୍କର ଫଟୋ, ଯିଏକି ପୁରୀ ଆସିଥିବାର କଥା ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ନିଜର ଇନଷ୍ଟାଗ୍ରାମ ଆଇଡିରେ ପାକିସ୍ତାନ ଯିବା ପୂର୍ବରୁ କିଛି ଭିଡିଓ ସାମ୍ନାକୁ ଆସୁଛି ଏବଂ ସେହି ସମୟରେ ସେ ଶ୍ରୀମନ୍ଦିର ସାମ୍ନାରେ ଠିଆ ହୋଇଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ପତିତ ପାବନ ସମ୍ପର୍କରେ ଶ୍ରୀମନ୍ଦିର ଆଗରେ ଯେଉଁ ସ୍ଥାନରେ ସୁରକ୍ଷା କର୍ମୀମାନେ ଥାଆନ୍ତି, ସେହି ସ୍ଥାନରେ ସେ ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ଅନେକ କଥା ଭିଜୁଆଲରେ କହୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି, ଘଟଣା ଘଟିଛି, ସେହି ସମୟରେ ଶ୍ରୀମନ୍ଦିରକୁ ଯିବା ଏବଂ ଶ୍ରୀମନ୍ଦିର ସମ୍ପର୍କରେ ଅଧିକ କହିବା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପୁରୀ ପ୍ରତିନିଧି ଅକ୍ଷୟ ଯୋଡ଼ି ଯାଇଛନ୍ତି। ଅକ୍ଷୟ, ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଆଇଏସ୍ଆଇ ଏଜେଣ୍ଟ ବୋଲି କୁହାଯାଉଥିବା ଜ୍ୟୋତି ମଲହୋତ୍ରା କିଛି ଦିନ ପୂର୍ବରୁ ପୁରୀ ଆସିଥିଲେ। ଅକ୍ଷୟ, କିଛି ସୂଚନା ରହିଛି କି?
ଦେଖନ୍ତୁ ମାନସ, ଯଦି କହିବା ଜ୍ୟୋତି ମାଲହୋତ୍ରା ଯିଏ ଜଣେ ୟୁଟ୍ୟୁବର ଏବଂ ତାଙ୍କର ଇନଷ୍ଟାଗ୍ରାମରେ ଯୋଉ ଫଟୋ ଗୁଡ଼ିକ ଅଛି, ତା ଦେହରେ ସ୍ପଷ୍ଟ ଭାବେ ବିଭିନ୍ନ ଜାଗା ସହିତ ପୁରୀର ମଧ୍ୟ ଫଟୋ ରହିଛି ଏବଂ ଭିଡିଓ ମଧ୍ୟ ରହିଛି। ଏବଂ ତାଙ୍କୁ ପୁରୀରେ ବୁଲିବା ପାଇଁ ତାଙ୍କ ଜଣେ ମହିଳା ବନ୍ଧୁ ମଧ୍ୟ ଥିଲେ, ଯାହା ବି ସେ ଓଡିଆ ଝିଅ, ସେ ମଧ୍ୟ ତାକୁ ପୁରୀର ବିଭିନ୍ନ ଜାଗା ବୁଲେଇଥିଲେ ଏବଂ ଯାହା ମଧ୍ୟ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରୁ ଯାହା ସ୍ପଷ୍ଟ ହଉଛି। ତେଣୁ ସେ ପୁରୀରେ ବୁଲିବା, ସିଂହଦ୍ୱାର ସାମ୍ନାରେ ଫଟୋ ଉଠେଇବା ଏବଂ ଯେହେତୁ ସେ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି, ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସେ ପୁରୀ ସମ୍ପର୍କରେ ନିହାତି କିଛି ନା କିଛି ତଥ୍ୟ ପାକିସ୍ତାନ ପାଖକୁ ସେୟାର କରିଥିବେ। କାରଣ ଆପଣ ଜାଣିଥିବେ କି ସବୁବେଳେ ଆତଙ୍କବାଦ ଟାର୍ଗେଟରେ ପୁରୀ ଅଛି ବୋଲି କେନ୍ଦ୍ର ଗୁଇନ୍ଦା ସଂସ୍ଥା ମଧ୍ୟ ରାଜ୍ୟ ସରକାରଙ୍କୁ ଆଲର୍ଟ କରିଥିଲା ଏବଂ ସେଇ ଅନୁସାରେ ଏନ୍ଏସଜି ମଧ୍ୟ ଆସି ସବୁବେଳେ ମକଡ୍ରିଲ କରୁଛନ୍ତି। ଏବଂ ଏ କିଛି ଦିନ ତଳେ ଏନ୍ଏସଜିର ମଧ୍ୟ ଟିମ୍ ଆସି ପୁରୀରେ ସ୍ୱତନ୍ତ୍ର ଭାବେ ମକଡ୍ରିଲ କରି ତାର ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ଯାଇଛନ୍ତି। ଏବଂ କିଛି ଦିନ ତଳେ ମଧ୍ୟ କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଜ୍ର ଗାଡି ମଧ୍ୟ ପୁରୀକୁ ଦିଆଯାଇଛି, କାରଣ ଏଇ ତୁରନ୍ତ ଆତଙ୍କବାଦ ମୁକାବିଲା କରିବା ପାଇଁ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ପୁରୀ କିଭଳି ହାଇ ଆଲର୍ଟ ରହିଛି। ତେଣୁ ଏଭଳି ସମୟରେ ଜଣେ ଜ୍ୟୋତି ମାଲହୋତ୍ରାଙ୍କର ଏଇ ଫଟୋ ନିଶ୍ଚିତ ଭାବେ ବୟାନ କରୁଛି ସେ ପୁରୀ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଲିକ୍ ଆଉଟ୍ କରିଥିବେ ପାକିସ୍ତାନ।
ଅକ୍ଷୟ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯାହା ଖବର ସାମ୍ନାକୁ ଆସୁଛି ଯେ କେବଳ ପୁରୀ ଆସିନଥିଲେ, ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ପୁରୀ ସମୁଦ୍ର କୂଳରେ ଅନେକ ଦିନ କାଟିଛନ୍ତି ଏବଂ ଓଡ଼ିଶାର ଅନେକ ସ୍ଥାନକୁ ଯାଇଛନ୍ତି ଜ୍ୟୋତି ମଲହୋତ୍ରା। ଆପଣଙ୍କୁ ଲାଗୁଛି କି ସେଇଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ହାଇ ଆଲର୍ଟ କରାଯାଇଥିଲା ଏବଂ ଏ ଖବର ଭାରତ ପାଖକୁ ପହଞ୍ଚି ସାରିଥିଲା, ସେଇଥିପାଇଁ ପୁରୀ ମନ୍ଦିର ସାମ୍ନାରେ ଅନେକ ଦିନ ଆଲର୍ଟ କରାଯାଇଥିଲା?
ନିଶ୍ଚିତ ଭାବେ ମାନସ, କାରଣ ଦେଖନ୍ତୁ, ଖାଲି ସେ ପୁରୀରେ ବର୍ତ୍ତମାନ ଦାୟିତ୍ୱ ହଉଛି ପୁରୀରେ ସେ କେତେ ଦିନ ରହିଥିଲେ, ପୁରୀର କୋଉ କୋଉ ଜାଗାକୁ ଯାଇଥିଲେ, ସେ ପୁରୀ ସହିତ ବାଲେଶ୍ୱର ଯାଇଥିଲେ କି ନାହିଁ, କାରଣ ଯେହେତୁ ଡିଆରଡିଓ ମଧ୍ୟ ସେଠି ରହିଛି। ତେଣୁ ନିଶ୍ଚିତ ଭାବେ ପୁରୀରେ କେତେ ଦିନ ରହିଥିଲେ, ତାର ତାଙ୍କର ଯିଏ ବନ୍ଧୁ ଥିଲା, ଓଡିଆ ଯିଏ ଝିଅ ଥିଲା ତାଙ୍କ ସାଙ୍ଗରେ, ତାଙ୍କୁ ମଧ୍ୟ ପଚରାଉଚରା କଲେ ସ୍ପଷ୍ଟ ହେଇପାରିବ। ପୁରୀ ମନ୍ଦିର ଯାଇ ପୁରୀ ଭିତରେ କୋଉ କୋଉ ଜାଗା ରହିଥିଲେ, ପୁରୀରେ କେତେ ଦିନ ଅବସ୍ଥାନ କରିଥିଲେ ଏବଂ ତାଙ୍କ ସହିତ ଆଉ କୋଉମାନେ ଆସିଥିଲେ କି ନାହିଁ ଏବଂ ସେ କେତେ ଦିନ ପୁରୀରେ ରହିକିରି ପୁରୀ ସହର ସମେତ ପୁରୀର ଯଦି କହିବା ବେଳାଭୂମି ହଉ ବା ପୁରୀର ମନ୍ଦିର ଭିତରର କଥା ହଉ ବା ପୁରୀର ବିଭିନ୍ନ ଜାଗା ହଉ,
ଅକ୍ଷୟ, ଯୋଉ ବଡ ସୂଚନା ଆପଣ ଦଉଛନ୍ତି ଯେ କେତେ ଦିନ ପୁରୀରେ ରହିଥିଲେ ଏବଂ ପୁରୀର କୋଉ କୋଉ ତଥ୍ୟ ସେ ପାକିସ୍ତାନ ସହିତ ଆଲୋଚନାରେ କହିଛନ୍ତି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉଠିବା ସ୍ୱାଭାବିକ। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।